ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ହୋଲିକା ଦହନର ପର୍ବର କାହାଣୀ। ପ୍ରାଚୀନ କାଳରେ ଅତ୍ୟାଚାରୀ ରାକ୍ଷସ ରାଜା ହିରଣ୍ୟକଶ୍ୟପ ତପସ୍ୟା କରିକି ବ୍ରହ୍ମାଙ୍କ ଠାରୁ ବରଦାନ ପାଇଗଲା କି ସଂସାରର କୌଣସି ବି ଜୀବଜନ୍ତୁ, ଦେବୀ ଦେବତା, ରାକ୍ଷସ କି ମନୁଷ୍ୟ ମୋତେ ମାରିପାରିବେନି। ନା ରାତିରେ ମାରିବେ, ନା ଦିନରେ ମାରିପାରିବେ, ନା ପୃଥିବୀ ଉପରେ ମାରିପାରିବେ, ନା ଆକାଶ ଉପରେ ମାରିପାରିବେ, ନା ଘରେ ମାରିପାରିବେ, ନା ବାହାରେ ମାରିପାରିବେ, ନା ଶାସ୍ତ୍ର ବି ମାରିପାରିବ। ଏଭଳି ବରଦାନ ପାଇକି ହିରଣ୍ୟକଶ୍ୟପ ନିଜକୁ ଭଗବାନ ଭାବିଲା। ଆଉ ସେ କହିଲା, ସମସ୍ତ ଲୋକ ଭଗବାନ ବିଷ୍ଣୁଙ୍କ ପରି ମୋତେ ପୂଜା କରନ୍ତୁ। ନିଜର ପିତାଙ୍କ ଆଦେଶକୁ ପାଳନ ନକରି ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ ତାଙ୍କୁ ପୂଜା କରିବାକୁ ମନା କରିଦେଲା। ଆଉ ତାଙ୍କ ଜାଗାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଆରମ୍ଭ କରିଦେଲା। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲା, ଆଉ ତା ଉପରେ ଭଗବାନ ବିଷ୍ଣୁଙ୍କ ଅସୀମ କୃପା ଥିଲା। ନିଜ ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବାରୁ ତାଙ୍କୁ ବହୁତ ରାଗ ଲାଗିଲା। ହିରଣ୍ୟକଶ୍ୟପ ତାଙ୍କ ପୁଅ ପ୍ରହ୍ଲାଦକୁ ଅଧିକରୁ ଅଧିକ ଶାସ୍ତି ଦେଲେ, କିନ୍ତୁ ସେଥିରେ ତାଙ୍କର କିଛି ପ୍ରଭାବିତ ହେଲା ନାହିଁ। ଏହାପରେ ହିରଣ୍ୟକଶ୍ୟପ ଆଉ ତାଙ୍କ ଭଉଣୀ ହୋଲିକା ମିଶି ଗୋଟିଏ ଯୋଜନା କଲେ କି ସେ ପ୍ରହ୍ଲାଦ ସହିତ ଗୋଟିଏ ଅଗ୍ନିଚିତା ଉପରେ ବସିବେ। ହୋଲିକା ପାଖରେ ଗୋଟିଏ ଏଭଳି କପଡ଼ା ଥିଲା କି ସେ କପଡ଼ା ଉଡ଼ିକି ତା ଉପରେ ପଡ଼ିଲେ ସେ ନିଆଁରେ ତାଙ୍କର କିଛି କ୍ଷତି ହେବ ନାହିଁ। ଅନ୍ୟପଟେ ପ୍ରହ୍ଲାଦ ପାଖରେ ନିଜକୁ ବଞ୍ଚାଇବା ପାଇଁ କିଛି ବି ନଥିଲା। ଯେମିତି ନିଆଁ ଲାଗିଲା, ଭଗବାନ ବିଷ୍ଣୁଙ୍କ କୃପାରୁ ହୋଲିକା ପାଖରେ ଥିବା କପଡ଼ା ଉଡ଼ିକି ପ୍ରହ୍ଲାଦ ଉପରେ ପଡ଼ିଲା। ଏଭଳି ହୋଇ ପ୍ରହ୍ଲାଦର ଜୀବନ ବଞ୍ଚିଗଲା। ତାଙ୍କ ବଦଳରେ ହୋଲିକା ସେ ନିଆଁରେ ଜଳିଗଲା। ଏହି କାରଣରୁ ଏହି ପର୍ବ ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିବାରୁ ଏହାକୁ ହୋଲିକା ଦହନ ବୋଲି କୁହାଯାଏ। ଏହି ହୋଲିକା ଦହନରେ ଗୋଟିଏ ପବିତ୍ର ଅଗ୍ନି ଜଳାଯାଏ, ଯେଉଁଥିରେ ସବୁ ପ୍ରକାର ମିଥ୍ୟାକୁ, ଅହଙ୍କାର ବା ନକାରାତ୍ମକକୁ ଜଳାଇ ଦିଆଯାଏ। ଆଉ ତା ପରଦିନ ନିଜ ନିଜର ପ୍ରିୟଜନକୁ ରଙ୍ଗ ଲଗାଇ ପର୍ବର ଶୁଭକାମନା ଜଣାଯାଏ। ଏହା ସହିତ ନାଚ ଗୀତ, ସ୍ୱାଦିଷ୍ଟ ଖାଇବା ଖାଇ ପର୍ବର ମଜା ନିଆଯାଏ।